ସରକାରଙ୍କର ସ୍ଲୋଗାନ ସମସ୍ତେ ପଢିବା, ସମସ୍ତେ ଆଗକୁ ବଢିବା। ହେଲେ ଶିକ୍ଷକ ଥିଲେ ସିନା ପିଲା ପଢିବେ ଆଉ ଆଗକୁ ବଢିବେ। ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ବିକାଶ, ଶିକ୍ଷାନୁଷ୍ଠାନ ଉନ୍ନତି ଏବଂ ସର୍ବୋପରି ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ରାଜ୍ୟରେ ଏବେ ଅନେକ ସ୍କୁଲ ରହିଛି ଯେଉଁଠି ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ଚାଲିଛି ପୁରା ସ୍କୁଲ। ରାଜ୍ୟର ବିଭିନ୍ନ ସ୍କୁଲରୁ ଆସିଛି ଏଭଳି ଚିତ୍ର, ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ।
ରାଜ୍ୟରେ ଶିକ୍ଷାର ବିକଳ ଚିତ୍ର। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଜଣେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଉପରେ କେତେ ଅଛି? ଏଇଟା କେତେ କହିଲ?
ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରାସ୍ଥିତ ବିଓ ଅଫିସଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା କାଉଡ଼ିଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 34 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ଜଣିଏ ଶିକ୍ଷକ ସମସ୍ତ ଶ୍ରେଣୀର ପାଠପଢ଼ା ସହ ଅଫିସ କାମ, ମଧ୍ୟାହ୍ନ ଭୋଜନ ତଦାରଖ ଏବଂ ଅନ୍ୟାନ୍ୟ ଦାୟିତ୍ୱ ବି ତୁଲାଉଛନ୍ତି। ପୁଣି ତାଙ୍କୁ ବିଏଲ୍ଓ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦିଆଯାଇଛି। ସେ ଚାରୋଟି ଗାଁର 700ରୁ ଅଧିକ ଭୋଟରଙ୍କ ଏସ୍ଆଇଆର୍ ସର୍ଭେ କରୁଛନ୍ତି। କେତେବେଳେ ସେ ପାଠ ପଢ଼ାଇବେ ଆଉ କେତେବେଳେ ଏସ୍ଆଇଆର୍ କଥା ବୁଝିବେ ଆଉ କେତେବେଳେ ସ୍କୁଲର ବାକି କାମ କରିବେ, ତାକୁ ନେଇ ସେ ଚିନ୍ତିତ। ଏହି ବିଦ୍ୟାଳୟରେ 2 ମାସ ତଳେ ଜଣେ ଶିକ୍ଷୟିତ୍ରୀଙ୍କ ଅବସର ପରେ ଆଉ କାହାକୁ ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଟାଣି ହେଇଯାଉଛି। ଗ୍ରାମବାସୀ ଏନେଇ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ବିଇଓ କହିଛନ୍ତି, ଅତିଶୀଘ୍ର ଶିକ୍ଷକ ନିଯୁକ୍ତି କରାଯିବ।
ଦୀର୍ଘ 2 ମାସ ତଳେ ଆମର ଜଣେ ମ୍ୟାଡ଼ାମ୍ ଥିଲେ ସୁଶୀଳା ପାଣିଗ୍ରାହୀ, ସେ ଏପ୍ରିଲ 30ରେ ଅବସରପ୍ରାପ୍ତ ଗ୍ରହଣ କଲେ। ତା ପରବର୍ତ୍ତୀ ସମୟରେ ଆମ ବିଦ୍ୟାଳୟକୁ କୌଣସି ଶିକ୍ଷକ ଏପର୍ଯ୍ୟନ୍ତ ଦିଆଯାଇନାହାନ୍ତି। ଆଶା କରୁଛି ଯେ ଯଥାଶୀଘ୍ର ଏ ବିଦ୍ୟାଳୟକୁ ଆଉ ଜଣେ ଶିକ୍ଷକ ଦେଲେ ପିଲାମାନେ ପାଠପଢ଼ାରେ କିଛି ସମସ୍ୟା ସୃଷ୍ଟି ହେବନି।
ଆମ ସ୍କୁଲରେ ସାର୍ ଗୋଟେ ଅଛନ୍ତି। ବାଲବାଟିକାରୁ ପଞ୍ଚମ ଯାଏ ପାଠ ପଢ଼ା ଏକା ହିଁ ଚାଲିଛି। ଆମକୁ ଶିକ୍ଷକ ଗୋଟେ ଦରକାର।
ମୋର ନଲେଜରେ ଅଛି, ଗତ ମାସରେ ସେ ଜଣେ ଟିଚର ରିଟାୟାର୍ଡ଼ ହେବା ପରେ ସିଙ୍ଗଲ ଟିଚର ସ୍କୁଲ ଯାଇଛି। ଆଉ ସେଠି ଆମେ ଦେଖିବୁ, ଯେଉଁଠି ସରପ୍ଲସ୍ ଟିଚର ଅଛନ୍ତି, ସେଠୁ ତାକୁ ଡେପୁଟେସନ୍ କରି ବର୍ତ୍ତମାନ ସେଟା ଆମେ ଡବଲ୍ କରିବାକୁ ଚେଷ୍ଟା କରିବୁ।
ଆଉ ଇଏ ହେଉଛି ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ। ଏଠି ଅଛନ୍ତି ମାତ୍ର 4 ଜଣ ଶିକ୍ଷକ ଓ ଜଣେ ପିଅନ। ନବମ ଦଶମ ଶ୍ରେଣୀର ପିଲାଙ୍କୁ ଏମାନେ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ ଓ ହିନ୍ଦୀ ପଢ଼ାନ୍ତି। ହେଲେ ଓଡ଼ିଆ, ଇଂରାଜୀ, ସଂସ୍କୃତ ପଢ଼ାଇବାକୁ କେହି ନାହାନ୍ତି। ଏପରିକି ବିଦ୍ୟାଳୟରେ କିରାଣୀ ମଧ୍ୟ ନାହାନ୍ତି। ଆଗାମୀ ଦିନରେ ପିଲାଏ ଦଶମ ବୋର୍ଡ ପରୀକ୍ଷା ଦେବେ, ତେଣୁ ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଘେରରେ।
ବର୍ତ୍ତମାନ ମୁଁ ସେଇ ପୁରୁଣା ଶିକ୍ଷକ ହିସାବରେ ମୁଁ ଜଣେ ଅଛି, ଆଉ ସରକାରଙ୍କର 3 ଜଣ ଗଲା ବର୍ଷ, ଗତ ବର୍ଷ ଦେଇଥିଲେ, ଗତ ବର୍ଷ 3 ଜଣଙ୍କୁ ଦେଇଛନ୍ତି। ଏବେ ତୃତୀୟ ଶ୍ରେଣୀ କର୍ମଚାରୀ ବିଲକୁଲ ନାହାନ୍ତି, ଆଉ କିରାଣୀ ନାହାନ୍ତି, ଆଉ 2 ଜଣ ସହକାରୀ ଶିକ୍ଷକ ଦେଇଥିଲେ ଆଉ ଟିକେ ଭଲ ହୋଇଥାନ୍ତା।
ଆମର ଏଠି ସମସ୍ୟା ଯେହେତୁ ଟିଚର ନାହାନ୍ତି, ସେଠି କେତେ ସବଜେକ୍ଟ ଆମେ ପଢ଼ିପାରୁନୁ। ସୋସିଆଲ ସାଇନ୍ସ ଆଉ ଓଡ଼ିଆ ଆଉ ସଂସ୍କୃତ ଏମିତି ଟିଚର ନାହାନ୍ତି। ନାଇଁ, ଶିକ୍ଷକ ତ ନଥିଲେ ଭଲ ରେଜଲ୍ଟ ହେବନି, ଯେହେତୁ ଶିକ୍ଷକର ତ ବହୁତ ଆବଶ୍ୟକତା ଅଛି।
Unified District Information for Education ବା ୟୁଡିଆଇଏସ୍ଇ ରିପୋର୍ଟ ଅନୁସାରେ ଓଡ଼ିଶାର ବିଭିନ୍ନ ସ୍କୁଲର ପାଖାପାଖି 60,000 ଛାତ୍ରଛାତ୍ରୀ ମାତ୍ର ଜଣେ ଲେଖା ଶିକ୍ଷକରେ ପାଠ ପଢୁଛନ୍ତି।
ମୁଁ ଗୋଟେ ଦେଖେଇବି, ସବୁ ବିଭିନ୍ନ ପ୍ରକାର କଲର ଦେଇଛି।
2025-26 ଏପରି ସ୍କୁଲ ସଂଖ୍ୟା 1458 ରହିଛି। 2024-25ରେ ଏହି ସ୍କୁଲ ସଂଖ୍ୟା ଥିଲା 1065, ଅର୍ଥାତ୍ ଗୋଟିଏ ବର୍ଷରେ ଏହା 34% ବୃଦ୍ଧି ପାଇଛି। ଏଥିରୁ ଅନୁମାନ କରନ୍ତୁ ଓଡ଼ିଶାରେ ସରକାରୀ ଶିକ୍ଷା ବ୍ୟବସ୍ଥାର ହାଲ କ'ଣ ରହିଛି। ଆଉ ଏମିତି ଶିକ୍ଷକ ଅଭାବ ରହିଲେ ପିଲାଏ କେମିତି ପଢ଼ିବେ ଓ କେମିତି ବଢ଼ିବେ? ସରକାର ଘୋଷଣା କରିଛନ୍ତି 18,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଆଗକୁ ଖାଲିଥିବା ପଦବୀରେ ଆଉ 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଆଶା କରାଯାଉଛି ଶିକ୍ଷା ବ୍ୟବସ୍ଥାର ଏ ଚିତ୍ର ବଦଳିବ। ବ୍ୟୁରୋ ଇନପୁଟ ସହ ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀ, ବେପାରୀଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।